ମୁଁ ଏଇଠୁ ଇଆଡ଼କୁ ପଳେଇବି, ଏପଟ ଲାଇଟ୍ ଅନ୍ ହେଇଯିବ। ସିଆଡ଼ୁ ଇଆଡ଼କୁ ପଳେଇ ଆସିବ, ଏଇଠି ଲାଇଟ୍ ଅନ୍ ହେଇଯିବ। ଭାଇ, ଇଣ୍ଡିଆ ଟେକ୍ନୋଲୋଜି ଆଉ ଖାସ କରିକି ଓଡ଼ିଶା ଟେକ୍ନୋଲୋଜି କୋଉଠି ଆଉ ନାହିଁ। ଓଡ଼ିଶା ହେଉଛି ଯାହାହେଲେ ବି ନମ୍ବର ୱାନ୍। ଆଉ ସେ ଓଡ଼ିଶା ନମ୍ବର ୱାନ୍ ଭିତରେ ଏଇ ଯେଉଁ ଅଞ୍ଚଳ, ଏଇ ଅଞ୍ଚଳ ହେଉଛି ପୁରା ଦିଲ ସେ ମୋର ଆଜି ଯେମିତି କେନ୍ଦ୍ରୀ ପଶିରେ ମୁଁ ପଶିଯାଇଛି, ବର୍ତ୍ତମାନ ଆପଣଙ୍କ ହୃଦୟରେ ବି ପଶିଯାଇଛି। ଆଉ ମୋତେ ଆପଣମାନେ ବାହାରିବାକୁ ଦେବେନି, ସେଇଟା ମୁଁ ଭଲ ଭାବେ ଜାଣିସାରିଛି। ତ ଆଜି କୋଉଠୁ ଆରମ୍ଭ କରିବା, କ'ଣ କରିବା ପ୍ରଥମେ? ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ କ୍ଷୀରି ଭଲ ଲାଗେ ବୋଧେ। କ୍ଷୀରି ମାନେ ଭୋଜିରେ ସବୁବେଳେ କ୍ଷୀରିଟା ବେଶୀ ଆଟ୍ରାକ୍ସନ୍ ଥାଏ ନା, କିନ୍ତୁ କ୍ଷୀରିଟା କେତେବେଳେ ଖାଆନ୍ତି? କ୍ଷୀରିଟା ଲାଷ୍ଟକୁ ଖାଆନ୍ତି। ତ ଡ୍ୟାନ୍ସଟାକୁ ଆମେ ଲାଷ୍ଟକୁ କରିବା। ଆଗ ଆରମ୍ଭ କରିବା ଗୋଟେ ଗୀତରୁ। ଗୋଟେ ଫେଭରେଟ୍ ଗୀତ ମୋର ଅଛି। ଗୀତଟା ହେଉଛି ଫିଲ୍ ମାଇ ଲଭ୍। ଆଚ୍ଛା, ଏଇ ଫିଲ୍ ମାଇ ଲଭ୍ ଗୀତଟା କାହାର କାହାର ଫେଭରେଟ୍, ଟିକେ ହାତ ଟେକିଲେ। ଆଚ୍ଛା, ଆପଣଙ୍କ ଅଞ୍ଚଳରେ କେତେ ଜଣ ପାଗଳ ପ୍ରେମୀ ଅଛନ୍ତି, ଟିକେ ହାତ ଟେକିଲେ। ଇରେ ଭାଇ ରେ, ଟୋଟାଲ ଏରିଆଟା ପାଗଳ ପ୍ରେମୀଙ୍କୁ ନେଇକି ବୋଧେ ତିଆରି ହେଇଛି। ଆଉ ମୁଁ ବୁଝିଗଲି, ସେଇଥିପାଇଁ ଆପଣଙ୍କର ମୋର ଭାଇଚାରା ଅଛି। ଆଉ ଭାଇର ଭାଇର ମାନେ ଦୁଃଖ ଆମେ ସବୁ ବୁଝୁ ସବୁବେଳେ। ଆଉ ତ ବର୍ତ୍ତମାନ ଆପଣଙ୍କର ଯଦି ମନେ ଥିବ, ମୁଁ ଆଉଥରେ ଡାଇଲଗଟି କହିଦେବି। ପାଗଳ ପ୍ରେମୀ ଫିଲ୍ମରେ ମୋର ନାଁ ଥିଲା ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ହିରୋଇନ ପଛରେ ପଡ଼ିଥିଲା, ତାକୁ ଗୋଟେ ବଢ଼ିଆ ବଢ଼ିଆ ଜିନିଷ କୁହାଯାଇଥିଲା, ଦେଖ, I love you କହିଲେ ଝିଅମାନେ ଭାରି ସିରିୟସ୍ ହେଇଯାଆନ୍ତି। I love you କହିଦେଲା ମାନେ ସାଙ୍ଗେ ସାଙ୍ଗେ ଝିଅମାନେ ଡରିଯାଆନ୍ତି ଯେ ଆରେ ଭାଇ, ଇଏ କ'ଣ ଏତେ ବଡ଼ କଥା କହିଦେଲା। ତ ମୋତେ ମୋ ଡାଇରେକ୍ଟର, ମାନେ ମୋର ଯେ ଗୁରୁ ହର ପଟ୍ଟନାୟକ, ସିଏ ଶିଖେଇଥିଲେ ଯେ ଝିଅଙ୍କୁ କେତେବେଳେ I love you କହିବନି। ଝିଅଙ୍କୁ କହିବ, ଯେତେବେଳେ ସୂର୍ଯ୍ୟ କହୁଥିଲା, ଦେଖ ଗୀତା, ତମେ ମୋତେ ଭଲ ପାଅ କି ନ ପାଅ ସେଥିରେ ମୋର କିଛି ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ତ ଝିଅଟି ଯେତେବେଳେ ଶୁଣିବ ଯେ ଆରେ ପିଲାଟା ଆସିଲା, କହିଲା ଯେ ଫିଲ୍ ମାଇ ଲଭ୍, ମାନେ ମାଗଣାଟାରେ ମୋତେ ଲଭ୍ଟାକୁ ଫିଲ୍ କରିବା ପାଇଁ କହୁଛି, ଏଥିରେ ଅସୁବିଧା କ'ଣ ଅଛି? ମୋତେ ତ I love you two କହିବା ପାଇଁ କହୁନି ନା। ତ ସେ ଟିକେ ଫିଲ୍ କରିବ, ଆଉ ଟିକେ ଫିଲ୍ କରିବ, ଆଉ ଟିକେ ଫିଲ୍ କରିବ। ଫିଲ୍ କରୁ କରୁ କେତେବେଳେ ସିଏ ତମ ପ୍ରେମରେ ଉବୁଟୁବୁ ହଉଥିବ, ତମେ ଆଉ ଜାଣିପାରିବନି କି ସିଏ ବି ଜାଣିପାରିବନି। ତ ଏଇଥିପାଇଁ ଫିଲ୍ ମାଇ ଲଭ୍ଟା better than I love you. ଆଉ ବର୍ତ୍ତମାନ ଫିଲ୍ ମାଇ ଲଭ୍ ଗୀତଟା ଆପଣ ସମସ୍ତଙ୍କ ପାଇଁ ମିଶିକି ଗାଇବା। କିନ୍ତୁ ରେଡି ସମସ୍ତେ? ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଟିକେ ତାଳି ବାଜିଯାଉ। ରେଡି? ଆପଣମାନେ 1 2 3 4 କହିବେ। ମତେ ଗାଳି ଦେଇପାରୁ, ଭୁଲ ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ତୁ ମୋର ମୁଁ ତୋର, ହେଲା ମତେ ପ୍ରେମ ଜର, I I I I. ତୁ ମୋର ମୁଁ ତୋର, I I I I. ହେଲା ମତେ ପ୍ରେମ ଜର, I I I I. Jhuma କିଏ ଭାଇନା? ସେ ଛାତିରେ ଝୁମାର ନାଁ ପୁରା ଟାଟୁ କରିକି ଲେଖି ପକେଇଛି। ଉଫ୍। ମାନେ ଏଇ ଅଞ୍ଚଳରେ ପ୍ରେମୀ ମାନେ ପ୍ରବଳ ଭର୍ତ୍ତି ହେଇକି ଅଛନ୍ତି, ଯାହା ଦେଖିପାରୁଛି। ଆଉ ମତେ ଲାଗୁଛି ଆମର ଯୋଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ କହୁଛନ୍ତି ନା ଓରିଜିନାଲ ଫିଲ୍ମ ନାହିଁ, ମୁଁ ଏଇଠି ଆସିକି ମାସେ ରହିବି, ଏଇଠି ଯୋଉମାନେ ସବୁ ପ୍ରେମିକ ମାନେ ଅଛନ୍ତି ସେମାନଙ୍କ ଲାଇଫ ଷ୍ଟୋରି ଉପରେ ଫିଲ୍ମ କରିବି। ଆଚ୍ଛା, ଯେହେତୁ ଏ ଅଞ୍ଚଳରେ ମୁଁ କହିଲି ଯେମିତି ପ୍ରେମୀ ମାନେ ବହୁତ ଅଛନ୍ତି, ବର୍ତ୍ତମାନ ମୁଁ ଗୋଟେ ନୂଆ ଟେଷ୍ଟ କରିବା ପାଇଁ ଯାଉଛି। ଆଉ ସେଇ ଟେଷ୍ଟଟା କ'ଣ କହିଲେ, ଯେମିତି କୋଭିଡ ଟେଷ୍ଟ ହୁଏନି କି? କୋଭିଡ ଟେଷ୍ଟ କେମିତି କରନ୍ତି, ଯେମିତି ଗୋଟେ ସ୍ୱାବ୍ ଟେଷ୍ଟ ହୁଏ। ତ ବର୍ତ୍ତମାନ ମୁଁ ଗୋଟେ ବିଭିନ୍ନ ପ୍ରକାରର ଗୋଟେ ଫର୍ମୁଲା ସାଇଣ୍ଟିଷ୍ଟ ମାନଙ୍କଠୁ ଶିଖିକି ଆସିଛି, ପ୍ରେମ ଜର କେମିତି ଟେଷ୍ଟ କରିବା। ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଏଠି ଅଛନ୍ତି, ବର୍ତ୍ତମାନ ଆମେ ଏଇ ଏଣ୍ଟାୟାର ଅଡ଼ିଏନ୍ସକୁ ଦୁଇ ଭାବରେ ବିଭକ୍ତ କରିଦେବା। ଏଇ ଯେଉଁ ମଝି ଖମ୍ବ ଅଛି, ଖମ୍ବରୁ ଏପଟେ ଆପଣ ଟିମ୍ ଏ, ଖମ୍ବରୁ ସେପଟେ ଆପଣ ହେଉଛନ୍ତି ଟିମ୍ ବି।
ମୁଁ ମଝିରେ ରହିଲି ଯେ।
ଆଉ ବର୍ତ୍ତମାନ ଟିମ୍ ଏ ଆଉ ଟିମ୍ ବି ଭିତରେ ହବ ମହାଯୁଦ୍ଧ। ପ୍ରଥମେ ଟିମ୍ ଏ ରୁ ଷ୍ଟାର୍ଟ କରିବା। ଯୁଦ୍ଧଟା କେମିତି ହବ ଟିକେ ମନ ଦେଇକି ଶୁଣି ଦିଅନ୍ତୁ। ମୁଁ ଯେତେବେଳେ କହିବି ହେଲା ମତେ ପ୍ରେମ ଜ୍ୱର, ଟିମ୍ ଏ ପ୍ରଥମେ କହିବେ I I I I U. ସେତେବେଳକୁ ଟିମ୍ ବି ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଆଉ ତାପରେ ପଡ଼ିବ ପାଳି ଟିମ୍ ବି ର। ଟିମ୍ ଏ ରେଡି? ଆପଣ ଜିତିବେ ତ? ସେମାନେ ଜିତିବେ ତ? ସେମାନେ କଣ ନାଇଁ କଲେଣି? ଆଚ୍ଛା, ଦେଖିବା ତାହେଲେ। ଆଉ ଆପଣମାନେ ଟିକେ ପ୍ରଥମେ ନିଜ ଗଳା ଝାଡ଼ି ଦିଅନ୍ତୁ। ଆଉ ଏଇ ଯୋଉ ଖମ୍ବରୁ ଏପଟେ ସାଇଡ୍ ଆପଣ ବି ଟିମ୍ ଏ ରେ ଅଛନ୍ତି, ତ ଯଦି ଭାଇନା କି ଭାଉଜ ସେପଟେ ଅଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଏପଟେ ମିଶି ଯାଆନ୍ତୁ। ରେଡି? ହେଲା ମତେ ପ୍ରେମ ଜ୍ୱର। ବର୍ତ୍ତମାନ ଆପଣମାନେ ରେଡି? ଆପଣ ବି ରେଡି? ଆଉ ତମମାନେ? ହେଲା ମତେ ପ୍ରେମ ଜ୍ୱର। ଟିମ୍ ବି ଟିକେ ଭାରି ପଡ଼ିଗଲା କି? ଆଚ୍ଛା, ଟିମ୍ ଏ ଆଉ ଟିମ୍ ବି କୁ ଟିକେ ମିଶେଇ ଦେବା ଦେଖିବା, ଦି ଜଣ ଟିମ୍ ମିଶିକିରି। ହେଲା ମତେ ପ୍ରେମ ଜ୍ୱର। ଇଏ ଭାଇ, ଇଏ ଯୋଉ ପ୍ରେମ ଜ୍ୱର ବ୍ୟାପିଛି, ଇଏ କାହିଁ ଛାଡ଼ିଲା ଭଳିଆ ଲାଗୁନି। ଇଏ 14 ଦିନ କ୍ୱାରେଣ୍ଟାଇନରେ ପୁରା ଲାଇଫ ଟାଇମ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଆଉ ସେଟା ପୁଣି ମାନେ ଏମିତିଆ ପ୍ରେମ, ଏମିତିଆ ଭଲ ପାଇବା ବୋଧେ ଆଉ କୋଉ ଜାଗାରେ ମୁଁ ଦେଖିନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବାକୁ, ଆପଣଙ୍କର ଏନର୍ଜିକୁ, ଆଉ ଏତେ ଉତ୍ସାହିତ କରୁଛନ୍ତି ଆପଣ ଗୋଟେ କଳାକାରକୁ, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।